Good morning, welcome back my YouTube channel Anu ଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଭଲ ନାହିଁ ମାନେ କ'ଣ କହିଲେ, ଦେଖନ୍ତୁ ସକାଳୁ ସକାଳୁ ଗନୁ କେମିତି ଓଠଟା ଫଟେଇ ଦେଇଛି ମୋର। କେମିତି କହିଲେ, ଆକ୍ଚୁଆଲି ମୁଁ ମୋବାଇଲଟା ଧରିଛି, ସେ ହଠାତ୍ କି ଆସିକି ବାଡ଼େଇ ହେବ ବୋଲି ମୋ ମୁହଁରେ ମୁଁ ଜାଣିନଥିଲି। ଯେଉଁ ବାଡ଼େଇ ହେଇଛି, ମୋବାଇଲଟା ମୋ ମୁହଁରେ ବାଜିଲା। ତ ଦେଖନ୍ତୁ କେମିତି ବହୁତ ଜୋରରେ ପଡ଼ୁଛି। ଛାଡ଼ନ୍ତୁ, ଛୋଟ ଛୁଆ, କିଛି ତ କହିହେବନି ତାକୁ। ତ ଦେଖନ୍ତୁ, ସକାଳୁ ସକାଳୁ ଘରକୁ ମାଛ ପଳେଇ ଆସିଛି ଆଉ ମୁଁ ଆସିଛି ମାଛ ଧୋଇବା ପାଇଁ। ଆଉ ମୁଁ ଧୋଇ ସାରି ତାପରେ କଥା ହେଉଛି। ଆଉ ତ ମାଛ ଧୁଆ ସରିଗଲା। ଆଉ ଆଜିର ବ୍ରେକଫାଷ୍ଟରେ ଦେଖନ୍ତୁ ହେଇଛି କ'ଣ। ଆଜି ଖେଚୁଡ଼ି ହେଇଛି। ଆଉ ଏପଟେ ଖେଚୁଡ଼ି ଆଉ ତା ସହିତ ମଟର ତରକାରୀ। ଯାଇ ଖାଇବି। ଫାଷ୍ଟ ୟାକୁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଇଥାଏ, ଖାଇସାରିଲା ପରେ ଛଣାଛଣି ହେବ। ଆଉ ଖାଇବା ବାସ୍, ଅଭି ଖାଇବା ବାସ୍, ଭୋକ ଲାଗିଲାଣି। ଖା। ଚାଲନ୍ତୁ ଦେଖିବା ବୋଉ ମାଛ ତରକାରୀ କରୁଛନ୍ତି। ନହେଲେ ଯାଇକି ପଚାରି କିଛି ଖାଇବି, ନହେଲେ ଡାଲି କରିଦେବି। ତ ମାଛ ତରକାରୀ ହେଇଗଲା ଆଉ ବୋଉ ବନେଇଦେଲେ ମାଛ ତରକାରୀଟା। ଆଉ ଭାତଟା କେବଳ ଅଛି, ଭାତଟା ମୁଁ କରିଦେବି। ଆଉ ପୁଅ ପାଇଁ ଖାଇବା ବି ବନେଇବାର ଅଛି, ପୁଅ ଏବେ ଶୋଇଛି। ଆଉ ବାପା ରାସନ ଜିନିଷ ଆଣିଛନ୍ତି, ତ କ'ଣ କ'ଣ ଆଣିଛନ୍ତି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। କଥା କହିଲା ବେଳେ ଏଇଟା ଜଣାପଡ଼ିଯାଉଛି, ବହୁତ ଜୋରରେ ବାଡ଼େଇ ଦେଇଛି, ଅର୍ ଲାଗୁଛି, ବହୁତ ପେନ୍ ହେଉଛି। ପେନ୍ଟା ଏତେ ଜଣାପଡ଼ୁନି, ବାକି ଖାଇଲା ଟାଇମ୍ରେ ଟିକେ ପୋଡ଼ୁଛି, ଭାରି କଷ୍ଟ ହେଉଛି। ଓକେ, ତ ଚାଲନ୍ତୁ ଦେଖିବା ବାପା କ'ଣ କ'ଣ ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି ଦେଖିବା। ଦେଖନ୍ତୁ, ଆସିଛି। ଇଏ ହେଉଛି ପୁଅର ଖାଇବା। ହଁ, ଓହ୍ଲେଇ ଦେବି। ପାମ୍ପଡ଼ ଆସିଛି ଆଉ ଇଏ ସିମିଆ, ରିଫାଇନ୍ ତେଲ, ସୋରିଷ ତେଲ। ଇଏ ହେଉଛି ଅମୁଲ, ହରଡ଼ ଡାଲି, ଭିମ୍ ବାର୍ ସାବୁନ। ଇଏ ହେଉଛି ସୁରୁ ଡାଲି। ହଁ, ଦୁଇ ପ୍ରକାର ଡାଲି। ଆଉ ଇଏ ହେଉଛି ଜିରା। ତ ଏତକ ହେଉଛି ଆମର ରାସନ ଜିନିଷ। ତ ବୋଉ ଯାଇଥିଲେ କୋଭିଡ଼ ଟୀକା ଦେବା ପାଇଁ, ତ ଫେରିଲା ବେଳେ ବାଟରୁ ବରା ଆଣିଛନ୍ତି। ଖାଇବି?
ଖାଇବି। ମାରିଦଉଛୁ ସେଠି।
ହଁ, ଆଉ ଏପଟେ ପୁଅକୁ ଦେଖନ୍ତୁ। ରହିଥା, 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 ମାଲୋ ଟାଣି ପକଉଛି। ତୁ ଏଗୁଡ଼ା ଖାଇପାରିବୁନି। ରହିଥା, ଖାଇପାରିବୁ ଏଗୁଡ଼ା? ତୁ ଏଗୁଡ଼ା ଖାଇପାରିବୁନି। ରହିଥା। ବାବା ବାବା, ବାଜିକି।
କେତେ ଦୁଷ୍ଟଟା ଏବେ।
ଭାରି ଦୁଷ୍ଟ ହଉଛି।
ବାସ୍।
ମା। ମା। ଉ।
ମାଛଟା ଟିକେ ଦେଖିବା।
ହାଡ଼କୁ ଗଲା କ'ଣ ପକେଇବାନି?
ଇଆଡ଼େ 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 ଦେଖିଦବ ଆଉ କଣ।
ଦେଖନ୍ତୁ, ଖରାବେଳର ଖାଇବା ଆମର ରେଡ଼ି ହେଇଗଲା। ଏଠି ଆମର ଚୁନା ମାଛ ଆଉ ଭାତ, ଆଉ ଏଇଠି ଡାଲି ରେଡ଼ି ହେଇଗଲା।
କହିଥିଲି ଆଳୁଟା ଦବୁନି ବୋଲି।
ପଳେଇ ଯାଇଛି।
କଣ
SCB Sagarika. SCB Sagarika.